ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଯେ ଆପଣମାନେ ତ ଜାଣିଛନ୍ତି, ମୁଁ ଆରମ୍ଭରୁ ଗୋଟେ ଭିଡ଼ିଓ ଦେଖିଲି, ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ୍ ହେବାକୁ ଯାଉଛି। ଏ ମାନେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କୁ ନେଇକି କିଛି ଗୋଟେ ଇଏ କ'ଣ ଆଉ କହିବି, ମାନେ ଆପଣ ସବୁ ଜାଣିଛନ୍ତି ଆକ୍ଚୁଆଲି ପ୍ରକୃତରେ ସତ କଥାଟା କ'ଣ, ମାନେ ପ୍ରକୃତିରେ ଭୁଲ କାହାର ରହୁଛି। ମାନେ ବାବୁସାନ ଯେଉଁ ଆମର ଆକ୍ଟର, ଯାହାକୁ ଆମେ ଚକୋଲେଟ୍ ହିରୋ ବୋଲି କହୁ, ମାନେ ବାବୁସାନ ସାର୍ ମାନେ ଭାଇଙ୍କର କି ପ୍ରକୃତି ମିଶ୍ର କି କାହାର, କି ବାବୁସାନ ଏବଂ ତାଙ୍କର ମିସେସ୍ ଯେଉଁ ତୃପ୍ତି ମ୍ୟାଡ଼ାମ୍, କି ସେମାନଙ୍କ ମଝିରେ କିଏ ପାଚେରୀ ସୃଷ୍ଟି କରିବା ପାଇଁକା କି ଏମିତି କିଏ ଗୋଟେ ଷଡ଼ଯନ୍ତ୍ର କରୁଛି କି କ'ଣ, ପ୍ରକୃତି ସତ କଥା ଆମେ କେହି ଜାଣିନୁ। କିନ୍ତୁ ପ୍ରକୃତରେ କହିବାକୁ ଗଲେ, ମାନେ ମୋ ମତରେ ମୁଁ ଯେଉଁଟା ଇଏ କରୁଛି, ଏଥିରେ ବାବୁସାନର କ'ଣ ଦୋଷ ଅଛି କି ନାହିଁ ସେଇଟା ମୁଁ କହିପାରିବିନି। କିନ୍ତୁ ଏମିତି କହିବାକୁ ଗଲେ ଗୋଟେ ହାତରେ ଜମା ତାଳି ବାଜେନି, ନିଶ୍ଚିନ୍ତ ଦୁଇ ଜଣଙ୍କର କାହାର ବି କିଛି ଗୋଟେ ଥିବ। କିନ୍ତୁ ବାବୁସାନ ଯେଉଁ ମାନେ ଫ୍ୟାମିଲିରୁ ଗଢ଼ା, ମାନେ ଯେଉଁ ଇଏ ମାନେ ତାଙ୍କର ମାନେ ଉତ୍ତମ ମହାନ୍ତି, ଅପରାଜିତା ତାଙ୍କ ପୁଅ ସେ, କିନ୍ତୁ ସେବେଳେ ରକ୍ତ ତାଙ୍କ ରକ୍ତରେ ତ ସେମିତି କିଛି ଇଏ ମାନେ ନାହିଁ। ମାନେ ମୋ ମତରେ ଏଠି ଆମେ ମାନେ ପର୍ଟିକୁଲାର କହିପାରିବାନି ଯେ ଦୋଷ କାହାର, କିନ୍ତୁ କ'ଣ ହେଇଛି କ'ଣ ନାହିଁ, ଏଇ ଭିଡ଼ିଓଟା ବହୁତ ଜୋରେ ଭାଇରାଲ୍ ହେବାକୁ ଯାଉଛି ଯେ କାହିଁକି ଯେ ଏମିତି ଗୋଟେ ପଦକ୍ଷେପ ନେଲେ, କାହିଁକି ତାଙ୍କ ମିସେସ୍ ଯାଇକି ତାଙ୍କ ଥାନାକୁ ଯାଇକି ତାଙ୍କ ନାଁରେ ଏଫଆଇଆର୍ ଦେଲେ, କ'ଣ ପାଇଁକା ସେ ମାନେ ରାସ୍ତା ଉପରେ ଯେ ଏତେ ଲୋକଙ୍କ ସାମ୍ନାରେ ଏତେ ଇଏ କରିବା, ଆପଣ ତ ସବୁ ମାନେ ଭିଡ଼ିଓରେ ଦେଖିଛନ୍ତି। ଏବେ ଗୋଟେ ଭିଡ଼ିଓ ମାନେ ନ୍ୟୁଜ୍ ଦେଖୁଥିଲି ଯେ ପ୍ରକୃତି ମିଶ୍ର ଧମକ ଦେଇଛନ୍ତି ଯେ ଅପରାଜିତାକୁ ଯେ ତୁମର ବଂଶ ଧ୍ୱଂସ ହେଇଯିବ। ସେ ଏମିତି ଭିଡ଼ିଓ ଏଠି ତ ସୋସିଆଲ ମିଡ଼ିଆ ପୁରା ଭାଇରାଲ୍ ହେଉଛି। ମୁଁ ସେଥିରେ କେତେ ଜଣଙ୍କର କମେଣ୍ଟ ଦେଖୁଥିଲି ଯେ ତା ଦେହରେ ମାନେ ଏ କମେଣ୍ଟରେ ମୁଁ ଯାହା ଦେଖିଲି ଯେ ମୁଁ ଆପଣଙ୍କୁ ଦେଖାଉଛି ଯେ ଏଥିରେ ଜଣେ କମେଣ୍ଟ ଦେଇଛନ୍ତି ଯେ Uttam Mohanty has not done any harm to anybody, so God will definitely bless them, we all hope best for them. ମାନେ ଏଇଟା ସୁଶାନ୍ତ ମହାନ୍ତି ଜଣେ କମେଣ୍ଟ ଦେଇଛନ୍ତି, ମାନେ କିଛି ଖରାପ ବି କଥା ସେ ଲେଖିନାହାନ୍ତି। ତାପରେ ଆଉ ଜଣେ ଲେଖିଛନ୍ତି, ଏଇଟା ଲେଖିଛନ୍ତି Madhuchandan Chandan Nayak, "Aparajita madam, God bless you and your family, don't worry." ମାନେ ଏଠି କହିବାକୁ ଗଲେ ସମସ୍ତଙ୍କର ସପୋର୍ଟ ରହୁଛି ବାବୁସାନ ଉପରେ, ମାନେ ସପୋର୍ଟ ନୁହଁ, ଏଠି ଯେଉଁଟା ହିଁ ସତ କଥା, କାରଣ ସେ ସେମିତି ପିଲା ନୁହନ୍ତି। କ'ଣ ହେଇଛି କ'ଣ ନାହିଁ ସେଇଟା ନିଶ୍ଚିନ୍ତ ତାଙ୍କର ତ ଚାଲିଛି, ଏପର୍ଯ୍ୟନ୍ତ ବି କେସ୍ ଚାଲିଛି, ମାନେ ଏବେ ବି ଲାଇଭ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ ଇଏରେ। ପ୍ରକୃତରେ ସତ କଥାଟା କ'ଣ, ଏଇଟା ମାନେ କ'ଣ ହେଇଛି ତାଙ୍କ ଭିତରେ, କାହିଁକି ତାଙ୍କ ମିସେସ୍ ଏତେ ବଡ଼ ପଦକ୍ଷେପ ନେଲେ, କାହିଁକି ମାନେ ବିଚ୍ ରାସ୍ତା ଉପରେ ତାଙ୍କର ପୁଣି ଗୋଟେ ପୁଅଟେ ନା, ଏତେ ବିଚ୍ ରାସ୍ତା ଉପରେ ତାଙ୍କୁ ମାଡ଼ ମାରିବା ଇଏ କରିବା ଏଇଟା ଗୋଟେ ସାଧାରଣ କଥା ନୁହଁ। ମାନେ ସେତିକି ତାଙ୍କୁ ଗୋଟେ ହକ୍ କରିଛି କି ଏଇଟା କ'ଣ ହେଇଛି କି ତାଙ୍କ ମଝିରେ କିଏ ଗୋଟେ ଷଡ଼ଯନ୍ତ୍ର ସୃଷ୍ଟି କରିଛି କି କ'ଣ ହେଇଛି, ଆପଣ ଦେଖନ୍ତୁ। ମାନେ ମୁଁ ଏଇଟା ମୁଁ କ'ଣ, ଏଇଟା ତ ସମସ୍ତେ ହିଁ କହିବେ। ମୁଁ ଗୋଟେ ଭିଡ଼ିଓଟି ଦେଖାଉଛି, ଦେଖନ୍ତୁ।
ମ୍ୟାଡ଼ାମ୍ ଯାହା କରିଛନ୍ତି, ହାତ ଯୋଡ଼ିକି ଆଜି ମୁଁ କହୁଛି, ପୁରା ବଢ଼ିଆ କରିଛନ୍ତି। ଆହୁରି ଇଚ୍ଛା ହେଉଥିଲା କିଳାରେ ଧରିକି ବାଡ଼େଇବା କଥା, ଏଭଳିଆ ଝିଅକୁ କିଳାରେ ଧରିକି ବାଡ଼େଇବା। ବାବୁସାନ କେତେ ଅବେରୁଣ, ତାଙ୍କ ପରିବାରର ନାଁ ଅଛି।
ଏଇଟା ସମସ୍ତେ କହିବେ ଆକ୍ଚୁଆଲି ତାଙ୍କ ଇଏରେ ନୁହଁ, ଉତ୍ତମ ମହାନ୍ତି ଅପରାଜିତା ଭଳିଆ ଲୋକ ମାନେ ତାଙ୍କରି ରକ୍ତ ନା ବାବୁସାନ, ସେ ସେମିତି କଦାପି କରିନଥିବେ। କିନ୍ତୁ
ପ୍ରକୃତି ମିଶ୍ରଙ୍କ ପରିବାରର ନାଁ ଅଛି, କିନ୍ତୁ ପ୍ରକୃତି ମିଶ୍ରର ନାଁ ନାହିଁ। ଇନଷ୍ଟାଗ୍ରାମରେ ସେ ଯେଉଁଭଳି ପୋଷ୍ଟ କରୁଛନ୍ତି, ତାଙ୍କୁ ଭାଷା ନାହିଁ କହିବା ପାଇଁ। ତା ପାଇଁ ପୁରା ନାରୀ ଜାତି ପୁରା ବଦନାମ, ମାନେ ପୁରା ଛିନଛତ୍ର କରୁଛି ତାକୁ ତା ବାପ ମା। ମୁଁ ଭାବିଥିଲି ଏଇ କେସ୍ ପରେ ବିଷ ଦେଇକି ମାରିଦେଇ ପାରନ୍ତି, କିନ୍ତୁ ସେ ତାକୁ ମାରିଲେନି, ଆହୁରି ଓଲଟି ଆସି ତା ବାପା ମାଆଙ୍କ ମୁହଁକୁ ଲଜ୍ଜା ନାହିଁ ଯାଇକି କେସ୍ କରୁଛନ୍ତି।
ମୁଁ ନୁହଁ, ମୋ ଭଳିଆ ବି ସମସ୍ତେ ପ୍ରାୟ ବାବୁସାନଙ୍କ ଫିଲ୍ମ ଦେଖନ୍ତି, ଇଏ କରନ୍ତି। ମୁଁ ତ ବେଶୀ ଦେଖେ ତାଙ୍କର ପ୍ରାୟ ଫିଲ୍ମ, ମୋତେ ଭଲ ଲାଗେ ତାଙ୍କର ସବୁ ଇଏ। କ'ଣ ହେଇଛି କ'ଣ ନାହିଁ ସେଇଟା ତ ଭଗବାନଙ୍କ ଉପରେ ଛଡ଼ା। କିନ୍ତୁ ଏତିକି ମୁଁ ଖାଲି ମିଡ଼ିଆ ବାଲା ମିଡ଼ିଆ ଭାଇଙ୍କି କହିବି ଯେ ଆପଣ ଏଇ ଯେଉଁ ନ୍ୟୁଜ୍ ଏରାକ ଏତେ ଯେଉଁ ହାଇଲାଇଟ୍, ଏତେ ଯେଉଁ ଭାଇରାଲ୍ ହେଉଛି, ସମସ୍ତଙ୍କୁ ଇଏ କରିବା, କିନ୍ତୁ ଆପଣ ପ୍ରକୃତରେ ସତ କଥାଟା ଖୋଜନ୍ତୁ। ମିଡ଼ିଆ ଭାଇବାଲାଙ୍କୁ ମୋର ଏତିକି ଅନୁରୋଧ, ପ୍ରକୃତରେ ମାନେ ଆପଣ ଯେତିକି ହାଇଲାଇଟ୍ କରୁଛନ୍ତି ଭିଡ଼ିଓଟାକୁ କରନ୍ତୁ, ଆପଣଙ୍କ କର୍ମ ଆପଣ କରୁଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ପ୍ରକୃତରେ ଦୋଷୀ କିଏ, ଏଇ ଦୁଇ ଜଣଙ୍କ ଭିତରେ କିଏ ଦୋଷୀ ଅଛି କି ଏମାନଙ୍କ ସମ୍ପର୍କ ନଷ୍ଟ କରିବା ପାଇଁକା ମଝିରେ କିଏ ମାନେ ଫାଟ ସୃଷ୍ଟି କରୁଛି କି କ'ଣ? ଯେମିତି ଆପଣ ଜାଣିଥିବେ ଯେମିତି ମନ୍ଥରା ଆମର ରାମାୟଣରେ, ସେମିତି ମହାଭାରତରେ ଯେମିତି ସମସ୍ତଙ୍କର ଗୋଟେ ଜଣେ ଜଣେ ଥାଆନ୍ତି ମନ୍ଥରା। କିଏ ସେଇ ଦୋଷୀକି ଆଗ ଧରନ୍ତୁ, ସେ ଭିଡ଼ିଓଟାକୁ ଭାଇରାଲ୍ କଲେ ହୁଏତ ମୋ ମତରେ କିଛି ଇଏ ଅଛି। ଆଉ ଏମିତି ଅନନେସେସରି ଇଏଟା ଇଏ କଲା, ସିଏ କଲା, ଟିକେ ଟିକେ କଥାକୁ ନେଇକି ଅତି ଇଏ କରିବା, ସେଇଟା ଆପଣଙ୍କ କାମ ଆପଣ କରିବେ, ସେଥିରେ ମୋର ଆଉ କିଛି କହିବା ଇଏ ନାହିଁ। ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କର ମତାମତ କ'ଣ ନିଶ୍ଚିତ କମେଣ୍ଟ କରିବେ। କାରଣ ମୁଁ ଦେଖିଲି ଏଥିରେ ମୁଁ କୌଣସି ଅଲିଉଡ଼ ବି କି କେଉଁ ଇଏ ଭଲ ଆକ୍ଟର ବୋଲି ମୁଁ ଏମାନଙ୍କୁ କାହାକୁ ବି ଇଏ କରୁନି ଯେ ଇଏ, କାରଣ ଏଇଟା ତ ଆକ୍ଚୁଆଲି ଗୋଟେ ହାତରେ ତାଳି ବାଜେନି, ଏଇଟା ତ ମୁଁ ଆଗୁଆ କହିଛି। ଏମିତି ହେଲେ କ'ଣ ହେଉଛି ନା, ଟୋଟାଲ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ଖସିବାକୁ ବସୁଛି। କାରଣ ଆ ପରେ ତ ଏମିତି କେତେ କେସ୍ ହେଲାଣି। ସେ ଅନୁଭବ ବର୍ଷାଙ୍କର ଏମିତି କେସ୍ ହେଲା, ସେ ସେମିତି କୁଆଡ଼େ ଗଲେ। ତାପରେ ବବି ମିଶ୍ର ଆମର ଥିଲେ, ସେ ସେମିତି ତାଙ୍କ ଲାଇଫ୍ରେ ଏମିତି ହେଲା। ଆଉ ଏଇ ପୁଣି ମଝିରେ ଆସିକି ଏଇଟା ପଶିଲେଣି ଯେ ଏମିତି ହେଲେ କ'ଣ ହେଉଛି ନା, ଆମ ଓଡ଼ିଆ ସିନେମା ପ୍ରତି ଲୋକଙ୍କର ଯେଉଁ ଆଗ୍ରହ ରହୁଛି, ସେ ଆଗ୍ରହ ଆସ୍ତେ ଆସ୍ତେ ଛାଡ଼ି ଯାଉଛି। ଯେ ଏମିତି ତ ହିଁ କହୁଛନ୍ତି ସବୁବେଳେ ଇଏ କଥା, ପୁଣି ଆ ପରେ ପୁଣି ଆଉ କିଏ ନୂଆ ଆସିବ, ପୁଣି ତାଙ୍କ ଇଏ ହେବ ଲାଇଫ୍ରେ। ଏମିତି ହେଲେ କ'ଣ ହେବ? କିନ୍ତୁ ନିଜେ ନିଜକୁ ସୁଧାରି ଦିଅନ୍ତୁ। ଆଉ ମିଡ଼ିଆ ବାଲା ଭାଇମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ନିଶ୍ଚିନ୍ତ ଆପଣ ପ୍ରକୃତ ସତ୍ୟ କେଉଁଟା ସେଇଟା ହିଁ ଭାଇରାଲ୍ କରନ୍ତୁ। ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାରଣ ମୁଁ ବି କାହା ବିରୁଦ୍ଧରେ କିଛି କହୁନି। ସମସ୍ତେ ସମାନ, ସମସ୍ତେ ଭଲ। ନିଶ୍ଚିନ୍ତ ଆପଣ ଯାହା କରିବେ ଆପଣଙ୍କ ମତାମତ ଦେବେ। ଆଉ ରହୁଛି, ଜୟ ଜଗନ୍ନାଥ।